ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମ ଏହି ଅଧ୍ୟାୟର ଏମିତି ଏକ ଜାଗାକୁ ନେଇଯିବୁ, ଯେଉଁ ଜାଗା ମାଳିକାରେ ବର୍ଣ୍ଣନା କରାଯାଇଛି। ସେଇ ଜାଗା ସହିତ ସମ୍ପର୍କ ରହିଛି ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ସହିତ, ସେଇ ସ୍ଥାନ ସହିତ ସମ୍ପର୍କ ରହିଛି ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ସହିତ, ସେଇ ଜାଗା ସହିତ ପଞ୍ଚସଖାମାନଙ୍କ ସହିତ ସମ୍ପର୍କ ରହିଛି। ପଞ୍ଚସଖାମାନେ ତାଙ୍କ ମାଳିକାରେ ମଧ୍ୟ ସେ ଜାଗା ବିଷୟରେ ବର୍ଣ୍ଣନା କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଗରୁଡ଼ ଗୀତା, ଶିବକଳ୍ପ, ନବଖଣ୍ଡ ନିର୍ଘଣ୍ଟ, ଚକଣା ମଡ଼ାଣରେ ସେ ଜାଗା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଅଧ୍ୟାୟରେ ସେମିତି ଏକ ଗୁପ୍ତ ସ୍ଥାନ ବା ମାଳିକା ବର୍ଣ୍ଣିତ ସ୍ଥାନର କୁ ଆମର ଯାତ୍ରା ଅଛି। ସେଇ ସ୍ଥାନ ବିଷୟରେ ମଧ୍ୟ ଆମେ ପହଞ୍ଚି ଯାଇଛୁ। ସେ ସ୍ଥାନ ବିଷୟରେ ଆପଣମାନଙ୍କୁ ଜଣେଇବୁ। ମାଳିକାରେ ଲେଖା ହେଇଛି ଯେ କଳିଯୁଗ ଶେଷ ସମୟ ଆସିବ। ମାଳିକାରେ ବର୍ଣ୍ଣନା କରାଯାଇଛି ଗୁପ୍ତ ସ୍ଥାନମାନ ଯାହା ଥିବ ସବୁ ସେ ଲୋକ ଲୋଚନକୁ ଆସିବ। ତ ସେମିତି ଏକ ଗୁପ୍ତର ମହାଗୁପ୍ତ ସ୍ଥାନରେ ଆମେ ଆସିବା, ଆମ ଟିମ୍ ଆସି ଆଜି ପହଞ୍ଚି ଯାଇଛି। ସେଇ ସ୍ଥାନ ହେଲା ଆମର ହନୁମଞ୍ଚେଶ୍ୱର କ୍ଷେତ୍ର, ଯେଉଁ କ୍ଷେତ୍ରଟି ଆମର ରାମେଶ୍ୱର ପାହାଡ଼ ଉପରେ ଅବସ୍ଥିତ। ତ ସେଇଠି ଆମେ ପହଞ୍ଚି ଯାଇଛୁ। ସେଇ ପାହାଡ଼ ଉପରକୁ ଆପଣମାନଙ୍କୁ ଆମେ ଆଜି ନେଇଯିବୁ। ସେଇ ହନୁମଞ୍ଚେଶ୍ୱରର କ'ଣ କ'ଣ ସବୁ ଅଛି, କ'ଣ କ'ଣ ରହସ୍ୟମୟ ସ୍ଥାନ ଅଛି, କ'ଣ ସବୁ ମାଳିକାରେ ବର୍ଣ୍ଣନା କରାହେଇଛି, ସେଠି କେଉଁ ମହାପୁରୁଷଙ୍କର ଗାଦି ବା ସିଦ୍ଧ ସ୍ଥାନ ଅଛି, ସେଠି କେଉଁ କେଉଁ ଭକ୍ତମାନେ ସବୁ ରହିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଆପଣମାନେ ଏଇ ଯେଉଁ ପାହାଚ ଦେଖୁଛନ୍ତି, ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ମଞ୍ଚେଶ୍ୱରାୟ ନମଃ, ଯେଉଁ ପ୍ରଭୁଙ୍କ ଯେଉଁ ପାହାଡ଼ ଉପରକୁ ଯିବା ପାଇଁ ପ୍ରବେଶ ପଥ। ତ ଏଇ ବାଟେ ଏଇ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଏଇ ପାହାଡ଼ ଉପରେ ଦେବାଦେବୀମାନେ ପୂଜା ପାଉଛନ୍ତି। ଆମେ ସେମାନଙ୍କୁ ଦର୍ଶନ କରେଇବୁ। ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଆସନ୍ତୁ ଯିବା, ଦେଖିବା ହନୁମଞ୍ଚେଶ୍ୱର ପାହାଡ଼ରେ କ'ଣ ସବୁ ରହିଛି ରହସ୍ୟମୟ, ଜାଣିବା ସେ ବିଷୟରେ। ଆସନ୍ତୁ ଯିବା।
ଏଇ ଯୋଉ ନଦୀଟି ଦେଖୁଛନ୍ତି ବହି ଯାଇଛି, ଏଇ ନଦୀର ନାମ ହେଲା ବିରୂପା ନଦୀ। ଏଇ ନଦୀଟି ହନୁମଞ୍ଚେଶ୍ୱର ପର୍ବତର ଦକ୍ଷିଣ ପାର୍ଶ୍ୱରେ ପାହାଡ଼କୁ ଲାଗି ବହି ଯାଇଛି, ଦକ୍ଷିଣରୁ ଉତ୍ତର ମୁଖା ହେଇ। ତ ଏଇ ନଦୀ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକା ଗରୁଡ଼ ଗୀତାରେ ବର୍ଣ୍ଣନା କରିଛନ୍ତି। ହନୁମଞ୍ଚେଶ୍ୱର ପର୍ବତ ପାରୁସେ ବିରୂପା ଯାଉଛି ବହି, ଉତ୍ତର ଭାଗରୁ ବନ୍ଧ ଭାଙ୍ଗିଯିବ ଶୁଣ ରାମଦାସ ତୁହି। ଆହୁରି ମଧ୍ୟ ଲେଖିଛନ୍ତି, କୁଶଭଦ୍ରା ସାଙ୍ଗେ କୁଶାଇର ଧାରା ବିରୂପା ଏକତ୍ର ହେବ, ସେହି ବେଳକୁ ହେତୁ ରଖିଥିବ ଲୀଳାମାନ ଚହଟିବ। ଆହୁରି ମଧ୍ୟ ପଦେ ଲେଖିଛନ୍ତି, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ଵାର ନାଶ ଯିବ, 13 ଜଣ ମୂଳେ ଅଚ୍ୟୁତର ବାଣୀ ପାଷାଣର ଗାର ହେବ।
ରବୀନ୍ଦ୍ର ରଣା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଣେ ପ୍ରଭୁଙ୍କ ସେବକ ହିସାବରେ ଏଠି ରହିଛନ୍ତି। ତାଙ୍କଠାରୁ ଜାଣିବା ସେ ପ୍ରଭୁଙ୍କ ବିଷୟରେ କ'ଣ କହୁଛନ୍ତି। ତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ନନା, ଆପଣ କିଛି କହିବେ?
ସେ ଯୁଗର ଠାକୁର ଆମେ ଯେତିକି ଜାଣିଛୁ, ଏଠି ଆଙ୍କ ନାଁ ହେଉଛି ହନୁମନ୍ତେଶ୍ୱର। ଯେତେବେଳେ ରାମଚନ୍ଦ୍ର ଠାକୁର ଏଇଠିକି ଆସିଥିଲେ, ସେ ହନୁମାନଙ୍କୁ ପଠେଇଲେ, ଆମେ ଶୁଣିଛୁ ଯାହା, ହନୁମାନଙ୍କୁ ପଠେଇଲେ ଶିବଲିଙ୍ଗ ଆଣିଲେ, ମୁଁ ପୂଜା କଲେ ତାପରେ ଜଳ ଗ୍ରହଣ କରିବି। ହନୁମାନ ଯାଇଛି ଠାବ କରିବାକୁ, ରାମଚନ୍ଦ୍ର ସେପଟେ ଅଛନ୍ତି ରାମେଶ୍ୱର ମନ୍ଦିର।
ସେପଟେ ମନ୍ଦିର ଅଛି ରାମେଶ୍ୱର।
ରାମେଶ୍ୱର। ସିଏ ହନୁମାନ ଡେରି ହେଲା ସତ୍ତ୍ୱେ ସିଏ ନିଜେ ହାତରେ ତିଆରି କରିଦେଲେ ଶିବଲିଙ୍ଗ। କଲା ଭିତରେ ହନୁମାନ ଆସି ପହଞ୍ଚି ଯାଇଛି। ସେଠୁ କାଳେ ହନୁମାନ କ'ଣ କହିବ ବୋଲି, ବିରକ୍ତ ହେବ ବୋଲି ରାମଚନ୍ଦ୍ର କହିଲେ ତ ସେ ଦାବି ଦେଲେ ତାକୁ। କହିଲେ ନାଇଁ, ସେଇଟା ଦାବ ନା, ଏଇଟା ତୁମ ନାଁ ରହିବ, ଏଇଟା ମୋ ନାଁ ରହିବ। ୟାଙ୍କ ନାଁ ଯେହେତୁ ହନୁମନ୍ତେଶ୍ୱର, ତାଙ୍କ ନାଁ ରାମେଶ୍ୱର। ଯେହେତୁ ରାମଚନ୍ଦ୍ର ବିଷ୍ଣୁ ତିଆରି କରିଛନ୍ତି, ଏଠି ତୁଳସୀ ଚଢ଼ିବ, ବେଲପତ୍ର ବି ଚଢ଼ିବ।
ମାନେ ତୁଳସୀ ପତ୍ର ଚଢିବ, ବେଲପତ୍ର?
ବେଲପତ୍ର, ଚକ୍ର ଆଉ ତ୍ରିଶୂଳ ଦୁଇଟାଙ୍କ ଉଭୟ ଅଛି।
ଏଠି ଚକ୍ର ତ୍ରିଶୂଳ ଉପରେ ଯଦି ନଉଥିବେ, ଚକ୍ର ଲାଗିଛି, ତ୍ରିଶୂଳ ବି ଲାଗିଛି।
ଲାଗିଛି। ତୁଳସୀ ପଡ଼ିବ, ବେଲପତ୍ର ବି ପଡ଼ିବ। ଇଏ ତ ଆମେ ଶୁଣିଛୁ, ଆଉ ଚାଲିଛି ତ।
ଆମେ ତ ନନା ଜାଣିଛୁ, ଏଟା ମାଳିକାରେ ବି ଲେଖିଛନ୍ତି ମହାପୁରୁଷ ପଞ୍ଚସଖା ମାନେ, ଏଇ ପୀଠ ମାଳିକାରେ ବି ବର୍ଣ୍ଣନା କରିଛନ୍ତି। ସେ ବିଷୟରେ କ'ଣ କିଛି କହିବେ କି? ମାଳିକାରେ କ'ଣ ଅଛି କି ଲୀଳା ଏଠି କ'ଣ ପ୍ରକାଶ ପାଇବ?
ସେଇଟା ଆମେ ଜାଣିନୁ, ଭଲ କି ଜାଣିନୁ, ତା ବିଷୟରେ ଆମେ କହିପାରିବୁନି, କିନ୍ତୁ ଆମେ ଶୁଣିଛୁ ମାଳିକା ବର୍ଣ୍ଣିତ ଅଛି ବୋଲି।
ଆପଣ ଜାଣିଛନ୍ତି ଏଟା ମାଳିକା ବର୍ଣ୍ଣିତ?
ମାଳିକା ବର୍ଣ୍ଣିତ ଅଛି, ଶୁଣିଛୁ ମାଳିକା ବର୍ଣ୍ଣିତ ହନୁମନ୍ତେଶ୍ୱର ପୀଠର କିଛି କିମ୍ବଦନ୍ତୀ ଅଛି, କିନ୍ତୁ ତାର ପୂର୍ବ କିମ୍ବଦନ୍ତୀ ଯେମିତି କେତେ ବର୍ଷ ତିଆରି ହେଇଥିଲା ତାର କିଛି ନାହିଁ। ଆମେ ଆନୁମାନିକ କହୁଛୁ ଆଉ।
ଆଜ୍ଞା, ଏଇ ହନୁମାନ ସ୍ଥାନ ଆଉ ଗୋଟେ ନଅର ପଡିଆ ଉପରେ।
ନଅର ପଡ଼ିଆ ଉପରେ ଅଛି।
ଉପରେ ଅଛି।
ଆଜ୍ଞା।
ସେ ବିଷୟରେ କ'ଣ ଆପଣ?
ହଁ, ସେ ରଜାଙ୍କ, ଆମେ ଶୁଣୁଛୁ ଯେ ରଜାଙ୍କ ଗଡ଼ ଥିଲା। ହଁ, ତେଣୁକରି ମହାପୁରୁଷ ଗୋଟିଏ ଅଛନ୍ତି, ତାଙ୍କ ନାଁ ନର ମହାପୁରୁଷ ବି ବର୍ଣ୍ଣିତ ଅଛି ଆଉ।
ଆଜ୍ଞା, ନା, ବହୁତ ବଢିଆ କଥା କହିଲେ। ଏଠି ଏମିତି ଏକ ମାନେ ପ୍ରଭୁ ଶିବଙ୍କର ମନ୍ଦିର ଅଛି, ଯେଉଁଠି ପ୍ରସାଦରେ ତୁଳସୀ ପତ୍ର ପଡେ, ବେଲପତ୍ର ବି ମଧ୍ୟ ପଡେ। ଏଠି ଉପରେ ଯୋଉ ଦଧି ନଉଥିଲେ, ଯୋଉ ଆମର ସିମ୍ବଲ ବା ଇଏ ଲାଗୁଛି, ସେଠି ତ୍ରିଶୂଳ ଲାଗିଛି, ଚକ୍ର ବି ଲାଗିଛି। ଆଉ ହନୁମାନ ପୂଜା ପାଉଛନ୍ତି, ରାମଚନ୍ଦ୍ର ବି ଗୋଟିଏ ଲିଙ୍ଗରେ ପୂଜା ପାଉଛନ୍ତି। ତ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ।
ବନ୍ଧୁ, ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଯୋଉ ଗରୁଡ଼ ଗୀତାରେ ଏହି ପୀଠ ବିଷୟରେ ବହୁତ ସାରା ଭବିଷ୍ୟବାଣୀ କରିଛନ୍ତି। ସେଇ ଭବିଷ୍ୟବାଣୀ ମଧ୍ୟରୁ ପଦେ ଆମେ କହୁଛୁ। ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ବିଡ଼ାନାସୀ ଠାରୁ ଚୌଦ୍ଵାର, ପୁଣି ନରାଜରୁ ଗଡ଼ ଖାଇ ଓରାଳି ଠାବରୁ ହନୁମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ମହାପୁରୁଷ କହୁଛନ୍ତି ଯେ ଓରାଳି ଠାରୁ ହନୁମଞ୍ଚେଶ୍ୱର ପର୍ଯ୍ୟନ୍ତ ଆଗକୁ ଭୂମିକମ୍ପ ମଧ୍ୟ ହବାର ଅଛି। ଏଇଠାରେ ମଧ୍ୟ ଗଣେଶ ମହାପ୍ରଭୁ ବି ପୂଜା ପାଉଛନ୍ତି, ତାଙ୍କ ମନ୍ଦିର ପାର୍ଶ୍ୱରେ ଅଛନ୍ତି।
ସମ୍ମାନୀୟ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଆମ ପାଖରେ, ତାଙ୍କ ନାମ ହେଲା ବିଜୟ କୁମାର ଶତପଥୀ। ମୁଁ ତାଙ୍କୁ ଅନୁରୋଧ କରିବି ଆମ ଚ୍ୟାନେଲ ତରଫରୁ, ସିଏ ଏଇ ଯୋଉ ହନୁମଞ୍ଚେଶ୍ୱର ବିଷୟରେ କିଛି ଆମକୁ ସମ୍ୟକ ସୂଚନା ଦେବେ। ତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଏଇ ଯୋଉ ହନୁମଞ୍ଚେଶ୍ୱର ବିଷୟରେ ମାଳିକାରେ କ'ଣ ଲେଖା ହେଇଛି, କିମ୍ବଦନ୍ତୀ କ'ଣ ଅଛି, ଲୋକ କଥାରେ କ'ଣ ଅଛି, ସେ ବିଷୟରେ ଟିକେ ଆମକୁ ଦର୍ଶକମାନଙ୍କୁ ଆପଣ ଜଣାଇବେ।
ନମସ୍କାର, ମୁଁ କୁମାର ଶତପଥୀ ସହିତ କିଛି ଦିନ ହେଲା ଜଡ଼ିତ। ଆମ ପୂର୍ବପୁରୁଷ ମଧ୍ୟ ଏଠି ପୂଜା କରି ଆସୁଥିଲୁ। ଆଉ ବନ୍ଦେ ଦେବ ମହାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଙ୍ଗ ଭୂଷଣ ସ୍ମରହରಂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନା ଶ୍ରାଙ୍କ ବରଦಂ, ବନ୍ଦେ ଶିବଶଙ୍କରಂ। ସେ ଶିବଶଙ୍କର ହନୁମନ୍ତ ଲିଙ୍ଗରେ ଏ ଜଗତ କଲ୍ୟାଣ ପାଇଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଯେଉଁ ଟିମ୍ ଆସି ଆମ ପାଖରେ ପହଞ୍ଚନ୍ତି ଟିଭି ଚ୍ୟାନେଲ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ବଧେଇ ଜଣାଉଛି। ହନୁମଞ୍ଚେଶ୍ୱର କଲଚରାଲ ଆସୋସିଏସନ୍ ବା ସାଂସ୍କୃତିକ ସଂଗଠନ ଏଠି ଗୋଟେ ରହିଛି। ତା ସହିତ ଆମର ଟ୍ରଷ୍ଟ ବୋର୍ଡ଼ ମଧ୍ୟ ରହିଛି, ଶ୍ରୀ ମଞ୍ଚେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ଼ ନ୍ୟାସୀ ମଣ୍ଡଳୀ। ଯାହା ହଉ, ଯାହା ଆପଣମାନେ ଆସି ଏଠି ପହଞ୍ଚନ୍ତି, ଆମକୁ ଭଲ ଲାଗୁଛି, ବଡ଼ ଆନନ୍ଦର କଥା। ଆମର କଥା ଯାଇ ମଧ୍ୟ ବିଭିନ୍ନ ପାଖ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଇଏ ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଆର ଐତିହାସିକ ନୁହେଁ, ଆଧ୍ୟାତ୍ମିକ ନୁହେଁ, ପୌରାଣିକ ଜିନିଷ ହେଉଛି ପୁରାଣ ଯୁଗରେ ଆପଣଙ୍କର ସତ୍ୟ ତ୍ରେତା ଦ୍ୱାପର କଳି ତ୍ରେତା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ଆସି ଏଠି କିଛି ଦିନ ପାଇଁ ରାତ୍ର ଯାପନ କରିଥିଲେ। ରାମଚନ୍ଦ୍ର ମହାପ୍ରଭୁ ସବୁ ନିତ୍ୟ ଶିବାର୍ଚ୍ଚନା କରନ୍ତି। ଶିବଙ୍କ ଉପାସନା ନ କରିବା ପର୍ଯ୍ୟନ୍ତ ସେ ଜଳସ୍ପର୍ଶ କରନ୍ତି ନାହିଁ। ଯେତେବେଳେ ପାହାଡ଼ଟି ଅଛି, ସେଠି ଆସି ଅବସ୍ଥାନ କରୁଛନ୍ତି। ସେ ପଠେଇଛନ୍ତି ଭକ୍ତ ରାମ ହନୁମାନଙ୍କୁ, ଯା ତମେ ଲିଙ୍ଗ ନେଇକିରି ଆସ, ମୁଁ ସ୍ନାନ ଇତ୍ୟାଦି ସାରିକି ଆସୁଛି, ନିତ୍ୟକର୍ମ, ଏଠି ପୂଜା ଅର୍ଚ୍ଚନା କରିବି। ରାମଚନ୍ଦ୍ର ପଳେଇ ଆସିଛନ୍ତି କାମ ସାରିକିରି, ନିତ୍ୟକର୍ମ ସାରିଲେଣି, କିନ୍ତୁ ହନୁମାନ ଫେରି ପାରୁନାହାନ୍ତି। ସେ ସମୟ ପର୍ଯ୍ୟନ୍ତ ହନୁମାନ ଫେରି ପାରୁନାହାନ୍ତି, ପ୍ରତୀକ୍ଷାରେ ରହିଲେ। କିଛି ସମୟ ପ୍ରତୀକ୍ଷା କଲା ପରେ ଭାବିଲେ ବୋଧେ କୌଣସି କାରଣ ନିମିତ୍ତ ଆସିପାରୁନାହାନ୍ତି। ତେଣୁ ସେ କ'ଣ କଲେ ନା ବାଲି ଆଣିକି ଗୋଟେ ଶିବଲିଙ୍ଗଟେ ତିଆରି କରିଦେଲେ। ଠିକ୍ ଶିବଲିଙ୍ଗଟା ତିଆରି ଚାଲିଛି, ହନୁମାନ ଆସି ପହଞ୍ଚିଗଲେ। ଦେଖିଲେ ହନୁମାନ ଯେତେବେଳେ ଶିବଲିଙ୍ଗ ଆଣିକି ପହଞ୍ଚି, ସେତେବେଳେ ଭକ୍ତକୁ ଶ୍ରେଷ୍ଠତା ମାନ୍ୟତା ଦେବା, ଶ୍ରେଷ୍ଠ ମାନ୍ୟତା ଦେବା। ସେ କ'ଣ କରୁଛନ୍ତି, ହାତରେ ଏମିତି ଚାପି ଦେଇଛନ୍ତି ସେ ଯୋଉ ବାଲୁକା ରାଶି, ସେ ବାଲୁର ଶିବଲିଙ୍ଗଟାକୁ ଚାପି ଦେଇଛନ୍ତି। ସେ ହଉଛନ୍ତି ଏଇ ରାମେଶ୍ୱର।
ଏଇ ରାମେଶ୍ୱର ଯୋଉ
ଯୋଉ ରାମେଶ୍ୱର ମନ୍ଦିର ଦେଖୁଛନ୍ତି, ପଶ୍ଚିମମୁଖା ମନ୍ଦିର, ସେ ହଉଛନ୍ତି ରାମଙ୍କ କୃତ। ରାମ ବାଲୁକା ଲିଙ୍ଗ ଯୋଉ ତିଆରି କରୁଥିଲେ, ସେଇଥିରେ ସେ ଯୋଉ ତିଆରି କରୁଥିଲେ ଏବଂ ଚାପି ଦେଇଛନ୍ତି। ଆପଣ ଦେଖିବେ ସେଇଟା ଲିଙ୍ଗଟା ଉପରକୁ ଉଠିନି, ଚାପା ହେଇକି ରହିଛି, ସ୍କୋୟାର ଭଳିଆ ହେଇଯାଇଛି ଆଜ୍ଞା। ଏମିତି ହାତ ଯେମିତି ରଖିଲେ ସେମିତି ହେଇଯାଇଛି। ଯାହା ହଉ, ସେ ମଧ୍ୟ ସେଠି ପୂଜିତ ହେଉଛନ୍ତି। ପଶ୍ଚିମମୁଖା ମନ୍ଦିର, ପଶ୍ଚିମ ଯୋଉଠି ଠାକୁର ପଶ୍ଚିମମୁଖା ରହନ୍ତି, ସେଠି ଆଶୁ ଫଳପ୍ରଦ। ତାଙ୍କୁ ମଧ୍ୟ ଉପାସନା କଲେ ଆପଣ ଶୀଘ୍ର ଫଳ ପାଇପାରିବେ। ଆଉ ଭକ୍ତର ମାନ୍ୟତାକୁ ରଖି ସେ ଯୋଉ ହନୁମାନ ଆଣିଥିଲେ ମନ୍ତ୍ର ଲିଙ୍ଗ ଆଣିଥିଲେ, ତାକୁ ଏଠି ସ୍ଥାପନ କରିଛନ୍ତି, ପୂଜା କରିଛନ୍ତି। ସେଇ କାଳରୁ ଏଇଟା ହେଉଛି ଆପଣଙ୍କର ପୌରାଣିକ କିମ୍ବଦନ୍ତୀ। ପରବର୍ତ୍ତୀ କାଳରେ ଯେତେବେଳେ ରାଜାମାନେ ଶିବ ଉପାସକ ଥିଲେ, ଆପଣଙ୍କର ଚୋଡ଼ଗଙ୍ଗ ଦେବଙ୍କ ନାତି ଦ୍ୱିତୀୟ ଅନଙ୍ଗ ଦେବ, 1100-1200 ଖ୍ରୀଷ୍ଟାବ୍ଦର କଥା, ସେତେବେଳେ ସେ ମନ୍ଦିର କରିଛନ୍ତି।
ଏଇ ଯୋଉ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇଠି ଦେବଦେବ ହନୁମଞ୍ଚେଶ୍ୱର ମଧ୍ୟ ପୂଜା ପାଉଛନ୍ତି। ଗୋଟିଏ ଲିଙ୍ଗରେ ପ୍ରଭୁ ରାମଚନ୍ଦ୍ର ଆଉ ହନୁମାନ ଆଣିଥିବା ଲିଙ୍ଗ ଏହି ମନ୍ଦିରରେ ପୂଜା ପାଉଛନ୍ତି। ଆପଣମାନଙ୍କୁ ଆମେ ଦର୍ଶନ କରେଇ ଦେଇଛୁ, ଆପଣମାନେ ଦର୍ଶନ କରିନିଅନ୍ତୁ।
ଅଞ୍ଚଳର ବହୁତ ଲୋକ ଏଥିରେ ଉପକୃତ ହୋଇଛନ୍ତି, ବହୁତ ଉପକୃତ, ପ୍ରତ୍ୟକ୍ଷ ଉପକାର ପାଇଛନ୍ତି। ଆପଣ ବର୍ତ୍ତମାନ ଯାହା ସହିତ ଟେଲିଫୋନରେ କଥା ହେଉଥିଲି, ଆପଣ ବ୍ରହ୍ମପୁରରେ ଅଛନ୍ତି, ସିଏ ଜଣେ ଆମର ପାଳିଆ, ମାନେ ଗୀତା ପାଳି ଏଠି ହୁଏ, 12 ମାସରେ 12ଟି ପାଳି ହୁଏ। ତାଙ୍କ ପାଳି ମଧ୍ୟ ଜୁନ୍ ମାସର ପାଳି। ଆଉ ସେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ଭୁବନେଶ୍ୱରରେ। ତାଙ୍କ ନିଜ କଥା ମୁଁ ଏବେ କହୁଛି। ସେ ଥିଲେ ଆପଣଙ୍କର ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର ଡିଷ୍ଟ୍ରିକ୍ଟ ଲେଭେଲର। ଏମିତି ହେଇଛି, ସ୍କୁଟି ନେଇକି ଯାଉଛନ୍ତି, ଧକ୍କା ହେଇଯାଇଛି, ସେନ୍ସ ଚାଲିଯାଇଛି। 11 ଦିନ ମେଡ଼ିକାଲ ରହିଲେ, ସେନ୍ସ ଫେରୁନି।
11 ଦିନ ରହିଲା ପରେ ସେନ୍ସ
ସେନ୍ସ ଫେରୁନି। ସମସ୍ତେ ତାଙ୍କୁ ମାନେ ଡାକ୍ତର ମନା କରିସାରିଲେଣି, ଆଉ ନୋ ମୋର୍। ସେଇଭଳି ଅବସ୍ଥାରେ ସେ ମେସେଜଟା ଯେତେବେଳେ ଗାଁକୁ ପଳେଇ ଆସିଲା, ମୋ ବାପା ହରିହର ଶତପଥୀ, ସେ ଏ ଅଞ୍ଚଳରେ ପୁରୋହିତ, ସେ ପୁରୋହିତ କରନ୍ତି। କିଛି ତାଙ୍କର ସମସାମୟିକ ଲୋକ, ସାଙ୍ଗ ଇତ୍ୟାଦି ଇତ୍ୟାଦି ପରିବାର ଲୋକ ଆସି ପହଞ୍ଚିଲେ ବାପାଙ୍କ ପାଖରେ। ହେଲେ କ'ଣ କରିବା, ରାମ ଆଉ ବେଶୀ ଦିନ ରହିପାରୁନି ବୋଧେ ଆଜିକାଲି ତାର ଇଏ, ତା ପାଇଁ ଟିକେ ପାଣି ଦେବା ଠାକୁରଙ୍କ ପାଖରେ। ସେଠୁ ସ୍ଥିର ହେଲା। ତା ପରଦିନ କିଏ ଚାଉଳ ଗୁଣ୍ଡା ଦେଲା, କିଏ ଯାଇ କିଣି ଦେଲା। ସେତେବେଳେ ସେ ପରିବା ଦୋକାନ ଉପରେ ଏତେ ଭରସା କରାନଥିଲା। କିଏ ନଡ଼ିଆ ଦେଲା, କିଏ ଚାଉଳ ଦେଲା, କିଏ ମୁଗ ଡାଲି ଦେଲା, ତା ବାଟରେ ସାରୁ ଅଛି କିଏ ଦେଲା, କଖାରୁ କିଏ ଦେଲା, ଏମିତି କିଏ ଏକାଠି ହେଇକିରି ପ୍ରାୟ 20-25 ଜଣ ପିଲା ଆସିଲେ। ବାପା ତାଙ୍କ ସହିତ ଆସିଲେ। ସେଠି ଅଭିଷେକ କରାଗଲା। ଠାକୁରଙ୍କ କଥା, ପ୍ରତ୍ୟକ୍ଷ କଥା। ଏବେ ଜଷ୍ଟ ମାନେ ଯୋଗ ମୁଁ ସେ ବର୍ତ୍ତମାନ ଫୋନ କରୁଛନ୍ତି, ଆପଣ ଚିନ୍ତା କରିପାରିବେନି। ଏଠି ଅଭିଷେକ ହଉଛି ଗୋଟେ ବେଳକୁ, ସେଠି ସେନ୍ସ ଆସୁଛି ଗୋଟେ ବେଳକୁ।
ମାନେ ସେଇ ସେମ୍ ଟାଇମରେ?
ସେମ୍ ଟାଇମରେ।
ସେମ୍ ଟାଇମରେ ତାର ସେନ୍ସ ବି ଆସୁଛି।
ସେନ୍ସ ଆସୁଛି। ସେଇଦିନ ସେଇ ସମୟରେ ଅଭିଷେକ ହେଉଥିବା ବେଳେ ଏଇ ଲୋକ ରାମଚନ୍ଦ୍ର ସାହୁ, ଯାହା କଥା କହୁଛି, ଆମ ଲେଖନପୁର ଲୋକ, ସେ ଜଣେ ବରିଷ୍ଠ ଅଫିସର, ଏଗ୍ରିକଲଚର ଅଫିସର ବା କୃଷି ଅଧିକାରୀ ଥିଲେ। ତେଣୁ କୁଆଡ଼େ ଯିବା ଆମେ? ବିଶ୍ୱାସକୁ ଯିବା ନା ଅନ୍ଧବିଶ୍ୱାସକୁ ଯିବା ନା ଅବିଶ୍ୱାସକୁ ଯିବା? ଆପଣ ଏଇଟା ଅବିଶ୍ୱାସ ହେଲେ ମଧ୍ୟ ଚିରନ୍ତନ ସତ୍ୟ ଏଇ ଜଷ୍ଟ।
ନା, ଏଟା ତ ବିଶ୍ୱାସ। ଆପଣ ନିଜ ଆଖିରେ ଅଙ୍ଗେ ଲିଭେଇଛନ୍ତି ମାନେ ନିଜ
ଏ କଥା ଯଦି ଆଉ କାହାକୁ କହିବା, ସେଇ ଲେଭେଲ ଲୋକକୁ, ସେ କହିବେ ନାଇଁ ମ, ଏଇଟା ଅବିଶ୍ୱାସ କଥା। ତାପରେ ଆଉ ଯୋଉଠି ତାଠୁ ନିଚ ଲୋକକୁ ଯିବା, ସେ କହିବେ, ଅନ୍ଧବିଶ୍ୱାସ। ତେଣୁ ଆପଣ ଯୋଉ ବିଶ୍ୱାସ, ଅନ୍ଧବିଶ୍ୱାସ, ଅବିଶ୍ୱାସର ଯୋଉ ଚିନ୍ତାଧାରାକୁ ନେଇ ଏକାଠି କରି ଗୋଟେ କାମ କରୁଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ଜିନିଷ। ଏଇଠି ବହି ଯାଉଛନ୍ତି କି ବିରୂପା, ବିରୂପାର ବହିବାର ମଧ୍ୟ ଏଠି ନୁହେଁ, ସବୁ ଗୋଟେ ସବୁଠି ଆପଣ ଦେଖିବେ ପଶ୍ଚିମରୁ ପୂର୍ବକୁ ବହନ୍ତି।
ବିରୁପା।
ଏଠି ଦେଖ ନଜର, ଠିକ ପାହାଚ ପାଖକୁ ନଜର କରନ୍ତୁ, ଏହା କୁଆଡ଼ୁ କୁଆଡ଼ୁ ରହୁଛନ୍ତି? ଦକ୍ଷିଣରୁ ଉତ୍ତର ଆଡ଼କୁ ବହନ୍ତି। ଏଇଟା ଦକ୍ଷିଣ ପଟ, ଏଇଟା ଉତ୍ତର ପଟ। ଦକ୍ଷିଣରୁ ଉତ୍ତରକୁ ଯେତେବେଳେ ପ୍ରବାହମାନ ହୁଅନ୍ତି ନଦୀ ଗୁଡ଼ିକ, ସେଗୁଡ଼ା ଗଙ୍ଗାର ମାନ୍ୟତା ନେଇଯାଆନ୍ତି। ତେଣୁ ଏଠି ସ୍ନାନ କରିବା ପାଇଁ ଏଠି ସ୍ନାନ ଯେଉଁମାନେ କରୁଛନ୍ତି, ଗଙ୍ଗା ସ୍ନାନର ଫଳ ପାଉଛନ୍ତି। ଏପରିକି ହରିଦ୍ୱାରର କିଛି ଲୋକ ଜାଣିଥିବା ସାଧୁସନ୍ଥ ମାନେ ମଧ୍ୟ ମଝିରେ ମଝିରେ ମୋତେ ଫୋନ କରନ୍ତି, ଆସନ୍ତି, ଆପଣ ଅଛନ୍ତି କୋଉଠି? ଆଜ୍ଞା ଅଛି। କୋଉଠି ଆପଣ ଅଛନ୍ତି କୁହନ୍ତୁ। ନା 2 ଘଣ୍ଟା ଭିତରେ ପହଞ୍ଚିବୁ। ମୁଁ କହିଲି, ହଁ ଆସନ୍ତୁ, ପହଞ୍ଚନ୍ତୁ। ତାଙ୍କ ପାଇଁ ମୁଁ ଟିକେ ସାଧାରଣ ପାଣିର ବ୍ୟବସ୍ଥା କରେ, କେତେବେଳେ କ୍ଷୀର ଟିକେ ଏବଂ ଟିକେ କି କ୍ଷୀର ଛେନା ଟିକେ। ସେ ଆସନ୍ତି, ସ୍ନାନ କରନ୍ତି, ବହୁତ ଉପାସନା କରନ୍ତି, ଜପ କରନ୍ତି, ବହୁତ ଆନନ୍ଦ ସେମାନେ ହିଁ ଯାଆନ୍ତି। ତେଣୁ ଏଭଳି ଏକ ପୀଠ, ଆଉ ଯେଉଁ ଆଧ୍ୟାତ୍ମିକତା ରହିଛି ତାହା ରହିବ ଏବଂ ଲୋକ ଉପକାର ପାଇ ଆସୁଛନ୍ତି। ପତ୍ରମ ପୁଷ୍ପମ ଫଳମ ତୋୟମ, ଆମେ ଯେଉଁ ଚାକଚକ ବାହାର ଚାକଚକ ନହେଲେ ମଧ୍ୟ ଆଧ୍ୟାତ୍ମିକ ଯେଉଁ ଜିନିଷ ରହିଛି, ବିନା ପଇସାରେ ଯେଉଁଟା ହେଇପାରିବ, ଭକ୍ତିରେ ଯେଉଁଟା ହେଇପାରିବ, ଯେଉଁଟା ଡେଡିକେସନ୍ ଯାହା ପଛରେ ଅଛି, ତାହା ନିଶ୍ଚିତ ଭାବରେ ଏଠି ପ୍ରତିଫଳିତ ହେଉଛି, ହେବ ଏବଂ ସେ ଆଶୀର୍ବାଦ ଆମକୁ ଭଗବାନ ରଖନ୍ତୁ, ସେ ମଞ୍ଚେଶ୍ୱର ନିକଟରେ ନିବେଦନ।
ଏଇ ଯୋଉ ମନ୍ଦିରଟି ଆପଣ ଦେଖୁଛନ୍ତି, ଇଏ ଅଞ୍ଜନାସୁତ ମହାବୀର ହନୁମାନଙ୍କ ମନ୍ଦିର। ପ୍ରତ୍ୟେକ ହନୁମାନଙ୍କ ମହାବୀରଙ୍କ ମନ୍ଦିରରେ ପ୍ରଭୁ ଗୋଟେ ହାତରେ ଗନ୍ଧମାର୍ଦ୍ଦନ ପାହାଡ଼, ଆଉ ଗୋଟେ ହାତର ଗଦା ବା ଆଶୀର୍ବାଦ କରୁଛନ୍ତି। ଏଠି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏଠି ଗୋଟେ ହାତର ପ୍ରଭୁ ଗଦା ଧରିଛନ୍ତି, ଆଉ ଗୋଟେ ହାତର ଶିବଶଙ୍କରଙ୍କ ଲିଙ୍ଗ ଧରିଛି। ହନୁମାନଙ୍କ ମନ୍ଦିରକୁ ଲାଗି ରହିଛି ରାମେଶ୍ୱରଙ୍କ ମନ୍ଦିର, ଯେଉଁ ଲିଙ୍ଗକୁ ପ୍ରଭୁ ସ୍ୱୟଂ ସ୍ଥାପନା କରିଥିଲେ। ତାଙ୍କ ନାମ ଅନୁସାରେ ହେଇଛି ରାମେଶ୍ୱର ମହାଦେବ। ତ ସେଇ ରାମେଶ୍ୱର ମହାଦେବଙ୍କୁ ଆପଣମାନଙ୍କୁ ଆମେ ଦର୍ଶନ କରି ଦେଉଛୁ। ସେ ଲିଙ୍ଗଟି ଆପଣ ଦର୍ଶନ କରନ୍ତୁ, ଦେଖନ୍ତୁ। ସେ ଆକୃତି ସ୍କୋୟାର ସାଇଜର ହେଇଛି। ରାମଚନ୍ଦ୍ର ସେଇ ଲିଙ୍ଗଟିକି ଚାପି ଦେଇଥିବାରୁ ତାର ଆକୃତି ଏମିତି ତେତ୍ରିଆ ଯୁଗରୁ ମଧ୍ୟ ରହିଆସିଛି।
ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଏଇ ଯୋଉ ପୀଠ ବିଷୟରେ ମାଳିକାରେ କଣ
ହଁ, ମାଳିକାରେ ତ ବହୁତ ଜିନିଷ ଅଛି।
ଆପଣ ଜାଣିଛନ୍ତି ଏଇ ପୀଠ ମାଳିକାରେ ବି ଅଛି?
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି। ଏଇ ଗୋଟେ ଓସ୍ତ ଗଛ ମୁଁ କାଟିଦେବାକୁ ବସିଥିଲି। ମୁଁ ସେପଟେ ଜଣେ ଆସି ବାରଣ କଲେ, ଆରେ ଆଜ୍ଞା, ଆପଣ ଏଠି କଣ କରୁଛନ୍ତି, ଘର ଫର କରୁଛନ୍ତି? ଏଠି ଅଛି ଶିବଙ୍କ ଧନୁ। କାହାର ଧନୁ? ଅର୍ଜୁନ ନା କାହାର ଧନୁ ଗୋଟେ ଅଛି, ଆପଣ ସେଠି ହାତ କରନ୍ତୁ।
ଏଇଟା ଆପଣ କେମିତି ଜାଣିଲେ ଅଛି ବୋଲି?
ଅଛି, ଆଉ ଲେଖା ଅଛି, ଆପଣ ମାଳିକାରେ ଲେଖା ଅଛି। ବହୁତ ପୁରୁଣା ଜିନିଷ, ଅଚ୍ୟୁତାନନ୍ଦ ମାଳିକାରେ ରହିଛି।
600 ବର୍ଷ ତଳର କଥା।
କେତେ ସହସ୍ର ସହସ୍ର ବର୍ଷ ତଳର କଥା।
ଏଇଠି ଏଇ ଜାଗାରେ ଏଇଠାରେ ପୂଜା ପାଉଛନ୍ତି ମା ପାର୍ବତୀ। ଆମେ ବର୍ତ୍ତମାନ ମାତା ପାର୍ବତୀଙ୍କୁ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛୁ, ଆପଣମାନେ ଦର୍ଶନ କରିନିଅନ୍ତୁ।
ଇଏ ଶାଶ୍ୱତ, କିନ୍ତୁ ଲୋକ ବିଶ୍ୱାସ କରିବାକୁ ପଡିବ।
ଲୋକ ବି ଆଗରୁ
ଲୋକ ବିଶ୍ୱାସ ନ କଲେ ବି ଦୁଃଖ ନାହିଁ, ଅବିଶ୍ୱାସ ରୁହନ୍ତୁ, ଅନ୍ଧବିଶ୍ୱାସ ହୁଅନ୍ତୁ, କିଛି କଥା ନାହିଁ।
ଲୋକ ବି ଏମିତି
ଭୌଗୋଳିକ ଜିନିଷଟାକୁ ଭାଙ୍ଗି ଦେଇପାରିବେ କୁଆଡ଼େ? ଅବିଶ୍ୱାସ କୋଉଠି ଆସିବ? ବିଶ୍ୱାସ ଆଗ, ଅବିଶ୍ୱାସରୁ ବିଶ୍ୱାସକୁ ଆଣିବାକୁ ପଡିବ ଆମକୁ, ଅନ୍ଧବିଶ୍ୱାସରୁ ବିଶ୍ୱାସକୁ ଆଣିବାକୁ ପଡିବ। ତେଣୁ ବିଶ୍ୱାସ ମୂଳେ ଏ ଜଗତ, ତେଣୁ ବିଶ୍ୱାସ ହିଁ ଆମକୁ ଆଗକୁ ନେଇପାରିବ। ଦୃଢ଼ ଦିନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରି ଦେବୀ ନାରାୟଣ ନମସ୍ତେ ମା ଜଗଜ୍ଜନନୀ ପାର୍ବତୀ ଦେବୀ ନମୋ ନମଃ।
ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଅନୁରୋଧ କ୍ରମେ ନନା ବହୁତ କିଛି ଯୋଉ ହନୁମଞ୍ଚେଶ୍ୱର ବିଷୟରେ ତଥ୍ୟ ଦେଲେ କି ଏଠି ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ତାଙ୍କର ମାନସିକ ମଧ୍ୟ ରଖୁଛନ୍ତି, ବହୁତ ଶୀଘ୍ର ପ୍ରଭୁ ତାଙ୍କ ମାନସିକ ପୂର୍ଣ୍ଣ କରୁଛନ୍ତି। ଆପଣମାନଙ୍କର ଯଦି ଏଭଳିଆ କିଛି ବି ଅସୁବିଧା ଅଛି କି ମାନସିକ କରିବାର ଅଛି, ଆପଣ ଏ ସ୍ଥାନକୁ ଆସନ୍ତୁ, ପ୍ରଭୁଙ୍କର ମାନସିକ କରନ୍ତୁ, ପ୍ରଭୁ ଆପଣ ମାନସିକ ସବୁ ପୂର୍ଣ୍ଣ କରିବେ, ନିଶ୍ଚିତ କରିବେ। ତ ଏଟା ବହୁତ ପୌରାଣିକ ପୀଠ ବା ମାଳିକା ବର୍ଣ୍ଣିତ ପୀଠ। ଏଠି ପାଦ ରଖିଲେ ଆପଣଙ୍କର ବହୁତ ପୁଣ୍ୟ ମଧ୍ୟ ହବ। ଆପଣ ଥରେ ସ୍ଥାନକୁ ଆସନ୍ତୁ, ପ୍ରଭୁ ଦର୍ଶନ କରନ୍ତୁ, ଏ ସ୍ଥାନ ବିଷୟରେ ନିଜେ ଦର୍ଶନ କରିକି ଯାଆନ୍ତୁ। ତ ନନା ଆମ ଚ୍ୟାନେଲ ତରଫରୁ ବହୁତ କିଛି ତଥ୍ୟ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଇଏ ଏମିତି ଏକ ପୀଠ, ଏଇ ପୀଠରେ ଆମେ ଦେଖିଲୁ ଖାଲି ଲିମ୍ବ ଗଛ ଆଉ ବେଲ ଗଛରେ ପରିପୂର୍ଣ୍ଣ ରହିଛି ମଧ୍ୟ ଏଇ ହନୁମଞ୍ଚେଶ୍ୱର ପୀଠଟି।
ଦର୍ଶକ ବନ୍ଧୁ, ସେଇ ଯୋଉ ନଦୀଟା ଦେଖୁଛନ୍ତି ସେଇଟା ହେଲା ବିରୁପା ନଦୀ। ସେ ବିରୁପା ନଦୀ ହନୁମଞ୍ଚେଶ୍ୱର ପାହାଡ଼ କରରେ ବର୍ତ୍ତମାନ ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହେଉଛି। ମାଳିକାରେ ବର୍ଣ୍ଣନା କରାଯାଇଛି କି ଯେତେବେଳେ ମୀନଶନି ଯୋଗ ପଡ଼ିଥିବ, ହୀରାପାରା ଏକ ହୋଇଥିବେ, ସେତିକି ବେଳେ ଯୋଉ ବିରୁପା ନଦୀର ଉତ୍ତର ଦିଗରେ ବନ୍ଧ ଭାଙ୍ଗିବ। ବନ୍ଧ ଭାଙ୍ଗିଲା ପରେ ଯୋଉ ହନୁମଞ୍ଚେଶ୍ୱର ପାହାଡ଼ ବୁଡ଼ିଯିବ। ହନୁମଞ୍ଚେଶ୍ୱର ପାହାଡ଼ ବୁଡ଼ିଗଲେ ଚୌଦ୍ଵାର ମଧ୍ୟ ଜଳରେ ବୁଡ଼ିଯିବ। ତ ଏଇଟା ମାଳିକାରେ ଲେଖା ହେଇଛି, ଗରୁଡ଼ ଗୀତାରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତ ଆମେ ମନରୁ ଭାବି କହୁନାହୁଁ ଦର୍ଶକ ବନ୍ଧୁ, ଯାହା ମାଳିକାରେ ଲେଖା ହେଇଛି ତାହାକୁ ଅନୁକରଣ କରି ଆମେ ଆପଣଙ୍କ ମାନରେ ପହଞ୍ଚାଇ ପାରୁଛୁ ବା କହୁଛୁ। ଭିଡ଼ିଓ ଟିକେ ବର୍ତ୍ତମାନ ଏଇଠି ଶେଷ କରୁଛୁ। ଯଦି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ ଉପରେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ, ରହୁଛୁ।